ବିଦ୍ୟୁତ ରିହାତି ଦେବାରେ କଞ୍ଜୁସ ରାଜ୍ୟ ସରକାର। ଅର୍ଥ କମିଶନଙ୍କ ରିପୋର୍ଟରେ ଓଡ଼ିଶାର ସ୍ଥିତି ଚିନ୍ତାଜନକ। ସବସିଡିରେ ୟୁପି ପ୍ରଥମ, ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ। ଓଡ଼ିଶାରେ କ୍ରମାଗତ କମୁଛି ବିଦ୍ୟୁତ ରିହାତି। ବିଦ୍ୟୁତ ବିଲ୍ ଦେଇ ଦେଇ ରାଜ୍ୟବାସୀ ହନ୍ତସନ୍ତ ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଉପଭୋକ୍ତାଙ୍କୁ ବିଦ୍ୟୁତ ରିହାତି ବା ସବସିଡି ପ୍ରଦାନ କରିବାରେ ଆମ ରାଜ୍ୟର ସ୍ଥିତି ଅତି ସାଂଘାତିକ। ଷୋଡ଼ଶ ଅର୍ଥ କମିଶନଙ୍କ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସାରା ଦେଶରେ ବିଦ୍ୟୁତ ରିହାତି ଦେବାରେ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ ସ୍ଥାନରେ, ଅର୍ଥାତ୍ 26ତମ ରାଜ୍ୟ ଭାବେ ଉଭା ହୋଇଛି। ଗୋଟିଏ ପଟେ ଉତ୍ତରପ୍ରଦେଶ ସରକାର ଉପଭୋକ୍ତାଙ୍କୁ ସର୍ବାଧିକ 33,384 କୋଟି ଟଙ୍କାର ରିହାତି ଦେଇ ଦେଶରେ ପ୍ରଥମ ସ୍ଥାନରେ ରଖିଛନ୍ତି। ତାମିଲନାଡୁ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଭଳି ରାଜ୍ୟମାନେ ମଧ୍ୟ 20ରୁ 27 ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ ସବସିଡି ନିଜ ଜନତାଙ୍କୁ ବାଣ୍ଟୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମ ରାଜ୍ୟ ସରକାର ଗତ 5 ବର୍ଷ ଭିତରେ ବିଦ୍ୟୁତ କ୍ଷେତ୍ରରେ ମାତ୍ର 190 କୋଟି ଟଙ୍କାର ରିହାତି ଦେଇଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି, ଓଡ଼ିଶାରେ ବିଦ୍ୟୁତ ସବସିଡି ପରିମାଣ ବଢ଼ିବା ବଦଳରେ କ୍ରମାଗତ ଭାବେ ତଳକୁ ଖସୁଛି। 2018ରୁ 19ରେ ଯେଉଁ ରିହାତି 233 କୋଟି ଥିଲା, ତାହା 2022ରୁ 23 ବେଳକୁ ଖସି ଆସି ମାତ୍ର 5 କୋଟିରେ ପହଞ୍ଚିଥିଲା। ରାଜ୍ୟରେ ପ୍ରଚୁର ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ସାଧାରଣ ଖାଉଟିଙ୍କୁ କାହିଁକି ଆଶ୍ୱସ୍ତି ମିଳୁନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଯାଇଛି। Bureau report, PTV.